ଆଗରୁ ଅନସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ମୁଁ ଦେଖିଥିଲି, ଏବେ ଅଫ୍ ସ୍କ୍ରିନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ବହୁତ ସୁନ୍ଦର ଦେଖାଯାଉଛି ଅନସ୍କ୍ରିନ୍ ଅପେକ୍ଷା ଅଫ୍ ସ୍କ୍ରିନ୍ରେ। ଯେତେବେଳେ ବାହାରକୁ ଯାଆନ୍ତି, କ'ଣ ନିଜେ ଲଗାନ୍ତି ଯେମିତିକି ଏତେ ଗ୍ଲୋ କରୁଛନ୍ତି?
ମୁଁ ମୋ ସ୍କିନ୍ ହିସାବରେ ଆପଣଙ୍କୁ କହୁଛି। ମୁଁ ଗୋଟେ ବହୁତ ବଢ଼ିଆ ହାଇଡ୍ରେଟିଂ ମିଷ୍ଟ ୟୁଜ୍ କରେ, ଯେଉଁଟା ଫେସ୍ ୱାଶ୍ କଲା ପରେ ମୁଁ ଆପ୍ଲାଏ କରେ। ସେଇଟା ସିଜନାଲ୍ ବି ହେଇଥାଏ, ମାନେ ସିଜନ୍ ଡିପେଣ୍ଡେଣ୍ଟ। ଯେମିତି ଯଦି ବହୁତ ୱିଣ୍ଟର୍ସ ଅଛି, ୱିଣ୍ଟର୍ସ ଟାଇମ୍ରେ ହାଇଡ୍ରେଟିଂ ଫେସ୍ ମିଷ୍ଟ ଆପଣଙ୍କୁ ଦିନ ସାରା ବହୁତ ହେଲ୍ପ କରିବ ଆପଣଙ୍କର ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ। ଆଉ ଯଦି ସମର୍ସ ଅଛି, ତାହେଲେ ଏମିତି ଯେଉଁଟାକି ଆପଣଙ୍କର ଅଏଲ୍ ସିକ୍ରେସନ୍ ବା ସିବମ୍ ରେଗୁଲେସନ୍ କରିବ, ଅଏଲ୍ କଣ୍ଟ୍ରୋଲ୍ କରିବ, ତ ସେଇଭଳିଆ ଗୋଟେ ହାଇଡ୍ରେଟିଂ ମିଷ୍ଟ ଆଣ୍ଡ ତାପରେ ଗୋଟେ ଟିଣ୍ଟେଡ୍ ସନସ୍କ୍ରିନ୍, ସେତିକି। ଆଉ ଯଦି ଆପଣଙ୍କୁ ଟିକେ ଆଉ କିଛି ଦରକାର, ଏକ୍ସ ଫ୍ୟାକ୍ଟର ଆପଣଙ୍କର ଫେସ୍ରେ, ତାହେଲେ ଟିକେ ହାଲକା ଟିଣ୍ଟେଡ୍ ଲିପ୍ ବାମ୍ କିମ୍ବା ଲିପଷ୍ଟିକ୍ ଟିକେ ଲଗେଇ ପାରିବେ। ମୁଁ ସେଇଟାକୁ ହିଁ ଚିକ୍ସରେ ଲଗେଇ ଦିଏ।
ଓକେ, ଆପଣ ଯେମିତି କହିଲେ, ଆପଣ ଦୁଇରୁ ତିନିଟା ପ୍ରଡକ୍ଟ ବେସିକାଲି ଡେଲି ୟୁଜ୍ କରନ୍ତି, ଯେମିତିକି ମିଷ୍ଟ ଗୋଟେ, ହାଇଡ୍ରେଟିଂ ମିଷ୍ଟ, ଆଉ ଗୋଟେ ହେଉଛି ସନସ୍କ୍ରିନ୍, ଆଉ ଯେମିତି କହିଲେ ଟିଣ୍ଟେଡ୍ ଲିପଷ୍ଟିକ୍।
ହଁ, lip balm କିମ୍ବା lipstick।
କିନ୍ତୁ ଏବେ ତ ମ୍ୟାମ୍ ଟ୍ରେଣ୍ଡରେ ଚାଲିଛି, ଫାଷ୍ଟ ଲଗେଇବେ toner, then serum, then moisturizer, then sunscreen। ଆଉ ସନସ୍କ୍ରିନ୍ ଏମିତି, ସନସ୍କ୍ରିନ୍ ଯଦି ଆମେ ଲଗେଇକି ବାହାରକୁ ଯାଉନେ, ଦେନ୍ ସ୍କିନ୍ ଟ୍ୟାନ୍ ହେଇଯିବ, ଡ୍ୟାମେଜ୍ ହେଇଯିବ। ଏଇଟା କେତେ ଦୂର ସତ ନା ଏଇଟା ଗୋଟେ ମାର୍କେଟିଂ ପ୍ଲାନ୍ ସନସ୍କ୍ରିନ୍ ପାଇଁ?
ୟା ପାଇଁ ମୁଁ ଆପଣଙ୍କୁ କିଛିଟା ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ଦେବାକୁ ଚାହିଁବି। UVA plus UVB light, ଆପଣ ଦେଖିଥିବେ ସନସ୍କ୍ରିନ୍ ଗୁଡ଼ାକର ପ୍ରମୋସନରେ ଯେ ସେମାନେ ମୋଷ୍ଟଲି କୁହନ୍ତି UVA protection plus UVB protection, PA+++। ତ ଏଗୁଡ଼ା ସବୁ କ'ଣ? UVA light ହେଉଛି ସନ୍ରୁ ଯେଉଁ ଲାଇଟ୍ ଆସେ ସେଇ ଲାଇଟ୍, ଯେଉଁଟାକି ଆପଣ କାର୍ ଭିତରେ ବସିଥାନ୍ତୁ, ସିଏ ଆପଣଙ୍କର କାର୍ର ୱିଣ୍ଡୋ ଗ୍ଲାସ୍କୁ ବି ଭେଦିକି ଭିତରକୁ ଆସିପାରିବ। So it's a very powerful, strong, long wavelength light, ଯେଉଁଟା ସନ୍ରୁ ଆମ ପାଖକୁ ଆମର ଆଟମୋସ୍ଫିୟର କ୍ରସ୍ କରିକି ପହଞ୍ଚି ପାରୁଛି, ମାନେ ଅକ୍ସିଡେଟିଭ୍ ଡ୍ୟାମେଜ୍ କରେ। ଯେମିତି ଆପଣ ଦେଖିବେ, ଗୋଟେ ଆପେଲକୁ କାଟିକି ରଖିଦେଇଥିବେ ଯଦି, ଆପେଲଟି ଧୀରେ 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 କଳା ପଡ଼ିଯାଏ। ଆମ ସ୍କିନ୍ ସହିତ ବି ସେମ୍ ଜିନିଷ ହୁଏ ଯେତେବେଳେ ଆମେ ସନ୍ ସାମ୍ନାକୁ ଆସୁ, ମାନେ ଲାଇଟ୍ ଏକ୍ସପୋଜର ସାମ୍ନାକୁ ଆସୁ। ତ ସେଇଥିପାଇଁ ଆପଣ ସ୍କିନ୍କୁ ପ୍ରୋଟେକ୍ଟ କରିଲେ ଆପଣ ପ୍ରିଜର୍ଭ କରିପାରିବେ ଟିକେ ଅଧିକା ସମୟ ଯାଏଁ। ଯଦି ଆପଣ ଆପେଲକୁ କଭର କରିକି ରଖିଲେ ଗୋଟେ ପଲିଥିନ୍ର ସିଟ୍ରେ, ଗୋଟେ ଯେଉଁ ଆମର ଫୁଡ୍ ପଲିଥିନ୍ ଆସୁଛି ଯେଉଁ ଟ୍ରାନ୍ସପାରେଣ୍ଟ, ତ ସେଇଟା ଟିକେ ଅଧିକା ସମୟ ପ୍ରିଜର୍ଭ ହେଇକି ରହିବ। ଏକ୍ଜାକ୍ଟଲି ସେମିତି ମୋ ମତରେ ଆପଣ ସବୁଦିନ ଯଦି ଆପଣଙ୍କୁ ଇଚ୍ଛା ହେଉନି ସନସ୍କ୍ରିନ୍ ଲଗେଇବା କି ଡେଲି ଲଗେଇବ, ମୋ ମତରେ ଆପଣ ସନସ୍କ୍ରିନ୍ ଲଗାନ୍ତୁ, because ଆପଣଙ୍କର ଲାଇଫଷ୍ଟାଇଲ୍ ହିଁ ସେମିତି ହେଇଗଲାଣି। ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ଏତେ ସ୍କ୍ରିନ୍କୁ ଦେଖୁନଥିଲୁ, ଟିଭି ସ୍କ୍ରିନ୍ସ କିମ୍ବା ମୋବାଇଲ ସ୍କ୍ରିନ୍ସ ଏତେ ଆମ ଲାଇଫ୍ ସହିତ ଜଡ଼ିତ ନଥିଲା। ଏବେ ତ ଲୋକ ବିଞ୍ଜ ୱାଚିଂ କରୁଛନ୍ତି, କହୁଛନ୍ତି, କିଛି ଲୋକ କୁହନ୍ତି, "ମ୍ୟାମ୍, ଆମେ ତ ଘରେ ବସିଥିଲୁ, ଫିର୍ ବି ଆମକୁ ଟ୍ୟାନିଂ ହେଇଗଲା।" ତ ଏଇଟା ସବୁ ଆପଣଙ୍କର ବିଞ୍ଜ ୱାଚିଂ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ କିମ୍ବା ମୋବାଇଲ ସ୍କ୍ରିନ୍କୁ ବହୁତ ସମୟ ଦେଖିଲେ ଯେଉଁ ଅକ୍ସିଡେଟିଭ୍ ଡ୍ୟାମେଜ୍ ହୁଏ, ସେଥିରେ ଆପଣଙ୍କର ଆଖି ତଳେ ରିଙ୍କଲ୍ସ ଆସିବା, ମାନେ ଏଜିଂର ସାଇନ୍ସ ଦେଖାଯିବା ଷ୍ଟାର୍ଟ ହୁଏ।
ଆପଣ ଯେମିତି ଟିକେ ପୂର୍ବରୁ କହୁଥିଲେ ଯେ ମୋ ସ୍କିନ୍ ଅନୁସାରେ ମୁଁ ଏଇଟା ୟୁଜ୍ କରୁଛି, ତ କେମିତି ଜଣେ ଜାଣିବ ଯେ ମୋ ସ୍କିନ୍ ହେଉଛି ନର୍ମାଲ ଟୁ ଡ୍ରାଏ କି ଅଏଲି ସ୍କିନ୍? କେମିତି ଜାଣିବେ ଜଣେ ସାଧାରଣ ଝିଅଟି, କେମିତି ଜାଣିବ ଯେ ମୋ ସ୍କିନ୍ ପାଇଁ ଏଇ ମଇଶ୍ଚରାଇଜର ବା ଏଇ ସନସ୍କ୍ରିନ୍ ଜରୁରୀ? କେମିତି ସେ ତା ନିଜ ସ୍କିନ୍ ଟାଇପ୍ଟା କେମିତି ଜାଣିବ?
ଇଜି ମେଥଡ଼ ଗୋଟେ ଦୁଇଟା କହୁଛି। ଆପଣ ସକାଳୁ ଉଠିବେ, ସକାଳୁ ଉଠିଲା ପରେ ଫେସ୍ ୱାଶ୍ କରିଦେବେ। ଫେସ୍ ୱାଶ୍ କରିକି ଟିକେ ସମୟ ପରେ ଆପଣ ଆପଣଙ୍କର ଫୋନ୍ର ଫ୍ରଣ୍ଟ କ୍ୟାମେରାରେ କିମ୍ବା ବ୍ୟାକ୍ କ୍ୟାମେରାରେ ଫ୍ଲାସ୍ ଲଗେଇକି, ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଫ୍ଲାସ୍ ଲଗେଇକି ଆପଣ ଆପଣଙ୍କର ନିଜର ଫଟୋ ଉଠାନ୍ତୁ ଗୋଟେ। ଆପଣଙ୍କର ଯେଉଁ ପଏଣ୍ଟ ଗୁଡ଼ାକ ଅଏଲି ଅଛି, ଫ୍ଲାସ୍ରେ ସେଇ ପଏଣ୍ଟ ଗୁଡ଼ାକ ଅଧିକା ହାଇଲାଇଟେଡ଼ ହେଇକି ଦେଖାଯିବ। ତ ଆପଣ ଜାଣିପାରିବେ ଯେ ମୋର ଏଇ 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 ପାର୍ଟସ୍ ଗୁଡ଼ାକ ଅଧିକା ଅଏଲି ଅଛି। ଦେଖନ୍ତୁ ମ୍ୟାମ୍, ଯେଉଁମାନଙ୍କର ସ୍କିନ୍ ଅଏଲି ଥାଏ ନା, ସେମାନେ ଜାଣି ହିଁ ଦିଅନ୍ତି, କାହିଁକି ନା ସବୁବେଳେ ସମସ୍ତେ ଆସିକି କୁହନ୍ତି ଯେ ମ୍ୟାମ୍, ମୋ ମୁହଁରୁ ତେଲ ଝରୁଛି, ଜୋର ଜୋରରେ ତେଲ ଝରୁଛି, ସବୁ ଟାଇମ୍ରେ।
Means oily skin, okay.
ହଁ, କନଫ୍ୟୁଜନଟା ଆସେ, ନର୍ମାଲ, ନର୍ମାଲ ଟୁ ଡ୍ରାଏ ଏଇଟା ବୁଝିପାରନ୍ତିନି। କିନ୍ତୁ ଆମର ଯେଉଁ ପ୍ରକାର ୱେଦର, 98% ହ୍ୟୁମିଡ଼ିଟି, ଏଇ ପ୍ରକାର ୱେଦରରେ ଡ୍ରାଏ ସ୍କିନ୍ ବି ଟିକେ ଟି ଜୋନ୍ ଅଏଲି ହିଁ ରହିବ ମୋଷ୍ଟଲି। ଆପଣ ମାନେ ଆର୍ଦ୍ରତା ଯେଉଁ ଆଟମୋସ୍ଫିୟର ଏତେ ମଏଶ୍ଚର ଅଛି ଯେ ସେଇ ମଏଶ୍ଚରଟା ଯାହା ହେଲେ ବି ଆପଣଙ୍କ ସ୍କିନ୍କୁ ଟିକେ ହ୍ୟୁମିଡ଼ ଆଉ ଟିକେ ଅଏଲି କରିକି ହିଁ ରଖିବ। ପେପର ୟୁଜ୍ କରିପାରିବେ, ଟିସ୍ୟୁ ପେପର। ଟିସ୍ୟୁ ପେପରରେ ଆପଣ ସକାଳୁ ଉଠିକି ଡ୍ୟାବ୍ କଲେ ସ୍କିନ୍କୁ, ଡ୍ୟାବ୍ କଲା ପରେ ଆପଣ ଚେକ୍ କଲେ କେଉଁ କେଉଁ ଜାଗାରେ ଆପଣଙ୍କର ଅଧିକା ଅଏଲି ଅଛି। ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି ଆପଣଙ୍କୁ ଫିଲ୍ ହେଉଛି, ତା ମାନେ ଆପଣଙ୍କ ସ୍କିନ୍ରେ ଅଏଲ୍ ରେଗୁଲେସନ୍ର ଆବଶ୍ୟକତା ଅଛି, ସିବମ୍ ରେଗୁଲେସନ୍ ଯେଉଁଟା କହୁଛନ୍ତି। ତା ପାଇଁ ବୋଲି ଆପଣ ରାତିରେ ଗୋଟେ ନିଆସିନାମାଇଡ୍ ସିରମ୍ ୟୁଜ୍ କରିପାରିବେ। Niacinamide 5% serum is safe, good for skin. କିଛି ଜଣଙ୍କୁ ଏମିତି ଥାଏ, ମୋ ସ୍କିନ୍ରେ ତ ବହୁତ ଅଏଲ୍ ସିକ୍ରେସନ୍ ହେଉଛି, ମୁଁ ମଇଶ୍ଚରାଇଜର୍ କାହିଁକି ଲଗେଇବି? ତ ଆପଣ ବୁଝିବା କଥା ଯେ ଆପଣଙ୍କର ମଏଶ୍ଚରର କମି ଯୋଗୁଁ ଆପଣଙ୍କ ସ୍କିନ୍ ସେଇଟାକୁ ରେପ୍ଲେନିଶ୍ କରିବା ପାଇଁ ଅଧିକା ଅଏଲ୍ ସିକ୍ରେଟ୍ କରୁଛି। ତ ସେଇ ଜାଗାରେ ହାଇଡ୍ରେଟିଂ ମଇଶ୍ଚରାଇଜର୍ କିଛି ନିହାତି ଲଗେଇବା କଥା। ତ ଆପଣଙ୍କର ଟିକେ ସିବମ୍ ରେଗୁଲେଟ୍ ହେବା ଷ୍ଟାର୍ଟ ହେବ।
ମ୍ୟାଡ଼ାମ୍, ଏବେ ଜାଣିବା ପାଇଁ ଚାହିଁବୁ ଏଲୋପାଥି ଚିକିତ୍ସା ଏବଂ ଘରୋଇ ଚିକିତ୍ସା ଆମେ ଯଦି କହିବା, କାହିଁକିନା ଏବେ ବି ଗାଁ ଗହଳିରେ ଆମେ ଯଦି ଦେଖିବା, ନିମପତ୍ର ହଉ ବା ନିମ ଛେଲିକୁ ମାନେ ଔଷଧ ଭାବରେ ବ୍ୟବହାର କରିଥାନ୍ତି। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଦୁଇଟା ଯାକ ମାନେ ଆୟୁର୍ବେଦା ଆଉ ଏଲୋପାଥି ଦୁଇଟା ଯାକ ପାଇଁ ମୋର ବହୁତ ରେସ୍ପେକ୍ଟ ଅଛି। ଦୁଇଟା ଯାକଙ୍କର ସେମାନଙ୍କ ଜାଗାରେ ନିଜର ଷ୍ଟ୍ରଙ୍ଗ ସୁଟ୍ସ ଅଛି। ଯେମିତି ଆପଣ ଆୟୁର୍ବେଦାକୁ ଡେଲି ଲାଇଫ୍ର ରୁଟିନ୍ ଅନୁସାରେ ଯଦି ତାକୁ ୟୁଜ୍ କରିବେ, ତାହେଲେ ବହୁତ ପ୍ରିଭେଣ୍ଟ କରିପାରିବେ ଆପଣ ଜିନିଷ। କିନ୍ତୁ ଯଦି ଆପଣଙ୍କୁ କିଛି ପରସିଷ୍ଟେଣ୍ଟ ଇନଫେକ୍ସନ୍ ଅଛି, ସ୍କିନ୍ରେ ରାଶେସ୍, ଏକ୍ଜିମା, ଆଲର୍ଜି ଅଛି, ତାହେଲେ ଆପଣ ଡେଫିନେଟଲି ଏଲୋପାଥି ମେଡ଼ିସିନ ହିଁ ୟୁଜ୍ କରିବା କଥା। ସ୍କିନ୍ ବ୍ଲଡ଼ ପ୍ରୋଫାଇଲିଂ କରିବା କଥା, ଡକ୍ଟରଙ୍କ ପାଖକୁ ଯାଇକି ଦେଖେଇବା କଥା। ଯଦି ଆପଣ କିଛି ଇନଫେକ୍ସନ୍ କିମ୍ବା କିଛି ବ୍ୟାକ୍ଟେରିଆଲ ହଉ, ଫଙ୍ଗଲ ହଉ, ଇଷ୍ଟ ଇନଫେକ୍ସନ୍ ହଉ, ଯାହା ପାଇଁ ବି ହଉ, ଆପଣ ଯଦି ମେଡ଼ିକେସନ୍ ନ ନେବେ, ତାହେଲେ ସିଚୁଏସନ୍ଟା ୱର୍ସନ୍ ହେଇଯିବ।